ଶୁଭ ସକାଳ। ମୁଁ ଆନି, ଆପଣମାନଙ୍କୁ ଆନି ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆସନ୍ତୁ, ଆଜି ଦିନର ମୁଖ୍ୟ ଖବର ଗୁଡ଼ିକ ଉପରେ ନଜର ପକାଇବା। ତା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ କରି ଆସିଥାନ୍ତି, ନ୍ୟୁଜ୍ଟିକୁ ଲାଇକ୍ କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ଡେରି ନକରି ଆସନ୍ତୁ, ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆଜି ପୌଷ କୃଷ୍ଣ ସପ୍ତମୀ ତିଥିରେ ଶ୍ରୀ ବିଗ୍ରହମାନଙ୍କ ବନକ ଲାଗି ନୀତି ଅନୁଷ୍ଠିତ ହେବ। ଏଣୁ ଅପରାହ୍ନ 4ଟାରୁ ରାତ୍ର 8ଟା ପର୍ଯ୍ୟନ୍ତ 4 ଘଣ୍ଟା ପାଇଁ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ। ବନକ ଲାଗି ନୀତି ଅତ୍ୟନ୍ତ ଗୁପ୍ତ ନୀତି ହୋଇଥିବାରୁ ଏହି ସମୟରେ ଚତୁର୍ଦ୍ଧା ମୂର୍ତ୍ତିଙ୍କ ସାଧାରଣ ଦର୍ଶନ ବନ୍ଦ ରହିବ ବୋଲି ଜଣାପଡ଼ିଛି। 106 ସ୍କୁଲକୁ ମିଳିଲା ପଟ୍ଟା। ଭୁବନେଶ୍ୱର ମହାନଗର ନିଗମ ଅଧୀନରେ ଥିବା 106ଟି ସରକାରୀ ସ୍କୁଲକୁ ପ୍ରାଥମିକ ପର୍ଯ୍ୟାୟରେ ପଟ୍ଟା ବଣ୍ଟନ କରାଯାଇଛି। ଦୀର୍ଘ ବର୍ଷ ହେବ ଅନେକ ସ୍କୁଲର ନିଜସ୍ୱ ପଟ୍ଟା ନଥିବା ହେତୁ ସେମାନେ ଅଧିକାଂଶ ଅନୁଦାନରୁ ବଞ୍ଚିତ ହେଉଥିଲେ ବୋଲି କହିଛନ୍ତି ଶିକ୍ଷୟିତ୍ରୀ। ଏବେ ପଟ୍ଟା ମିଳିବା ସ୍କୁଲକୁ ତାର ନିଜସ୍ୱ ପରିଚୟ ମିଳିଗଲା ବୋଲି କହିଛନ୍ତି। କଟକ ଚାନ୍ଦବାଲି ରାସ୍ତାର ନିଶ୍ଚିନ୍ତକୋଇଲି ବ୍ଲକ ଅନ୍ତର୍ଗତ କଟରପଡ଼ା ନିକଟ କଳାପୋଲ ନିକଟରେ ମଙ୍ଗଳବାର ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ଏଥିରେ ପ୍ରାଣ ହରାଇଥିବା ଶୋକସନ୍ତପ୍ତ ପରିବାରକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମବେଦନା ଜଣାଇବା ସହ ଶୋକ ପ୍ରକାଶ କରିଛନ୍ତି। ଏହା ପ୍ରତି ପରିବାରକୁ 3 ଲକ୍ଷ ଲେଖାଏଁ ସହାୟତା ରାଶି ଦିଆଯିବ ବୋଲି ସେ ଘୋଷଣା କରିଛନ୍ତି। ଆହତ ଗୁରୁତରମାନଙ୍କୁ ଉପଯୁକ୍ତ ଚିକିତ୍ସା ଲାଗି ମଧ୍ୟ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଦେଶରେ ପୁଣି ମୁଣ୍ଡ ଟେକୁଛି କରୋନା। ଦିନକୁ ଦିନ ବଢ଼ିବାରେ ଲାଗିଛି କରୋନା ସଂକ୍ରମଣ ମାମଲା। ଏଥିମଧ୍ୟରେ ଗତ 24 ଘଣ୍ଟାରେ ରାଜ୍ୟରେ ଆଉ 5 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ମୋଟ ସଂକ୍ରମିତଙ୍କ ସଂଖ୍ୟା 24ରେ ପହଞ୍ଚିଛି। ସେଥିମଧ୍ୟରୁ 23 ଆକ୍ଟିଭ କେସ୍ ରହିଛି। ଜଣେ ଆକ୍ରାନ୍ତ ସୁସ୍ଥ ହୋଇଥିବା ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟ ବିଭାଗ। ଅଯୋଧ୍ୟାରେ ନିର୍ମାଣ ହେଉଥିବା ରାମଲାଲାଙ୍କ ମନ୍ଦିର ପ୍ରତିଷ୍ଠା ପାଇଁ ଶ୍ରୀମନ୍ଦିରକୁ ଆସିଲା ନିମନ୍ତ୍ରଣ ପତ୍ର। ଆସନ୍ତା 22 ତାରିଖରେ ଅଯୋଧ୍ୟାରେ ପ୍ରଭୁ ଶ୍ରୀରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା କାର୍ଯ୍ୟକ୍ରମ ପାଇଁ ଦିଆଯାଇଛି ନିମନ୍ତ୍ରଣ। ପ୍ରତ୍ୟେକ ଓଡ଼ିଆ ଓ ସନାତନ ବିଶ୍ୱାସୀଙ୍କ ଆସ୍ଥା ଓ ଇଷ୍ଟ ମହାପ୍ରଭୁଙ୍କୁ ଅଯୋଧ୍ୟାରେ ପ୍ରଭୁ ଶ୍ରୀରାମଙ୍କ ପ୍ରାଣ ପ୍ରତିଷ୍ଠା ଉତ୍ସବ ପାଇଁ ନିମନ୍ତ୍ରଣ ଦିଆଯାଇଛି। ଏହି ନିମନ୍ତ୍ରଣ ପତ୍ରରେ 22 ତାରିଖ କାର୍ଯ୍ୟକ୍ରମ ସମ୍ପର୍କରେ ସବିଶେଷ ତଥ୍ୟ ରଖାଯାଇଛି। ସେହିଦିନ ଘରେ ଘରେ ହନୁମାନ ଚାଳିଶା ପାଠ କରିବା ସହ ଶ୍ରୀରାମଙ୍କ ନାମ ଜପ କରିବାକୁ କୁହାଯାଇଛି। ଏବେ ଶ୍ରୀକ୍ଷେତ୍ରକୁ ନିମନ୍ତ୍ରଣ ଆସିବା ପରେ ଜଗନ୍ନାଥ ପ୍ରେମୀଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି। ସମସ୍ତ ଦେଶରେ ଏବେ ତେଲ ଟ୍ୟାଙ୍କର ଡ୍ରାଇଭରଙ୍କ ଆନ୍ଦୋଳନ ଚାଲିଥିବା ବେଳେ ବିଭିନ୍ନ ସ୍ଥାନରେ ତେଲ ପକାଇବାକୁ ବାଇକ୍ ଏବଂ କାର୍ ମାନଙ୍କର ଭିଡ଼ ଦେଖିବାକୁ ମିଳିଛି। ହିଟ୍ ଆଣ୍ଡ ରନ୍ ମାମଲାରେ ଅନେକ ରାଜ୍ୟରେ ଟ୍ୟାଙ୍କର ଡ୍ରାଇଭରମାନେ ଆନ୍ଦୋଳନ ଚଳାଇଛନ୍ତି। ଫଳରେ ଦେଶର ବିଭିନ୍ନ ପେଟ୍ରୋଲ ପମ୍ପରେ ବହୁମାତ୍ରାରେ ଭିଡ଼ ଦେଖିବାକୁ ମିଳୁଛି। ଏହାକୁ ଦୃଷ୍ଟିରେ ରଖି ଚଣ୍ଡିଗଡ଼ ସରକାର ବିଭିନ୍ନ ଗାଡ଼ି ପାଇଁ କଟକଣା ଜାରି କରିଛନ୍ତି। ଏହି ନିୟମ ଅନୁଯାୟୀ ବାଇକ୍ 2 ଲିଟର କିମ୍ବା 200 ଟଙ୍କା ରହିଥିବା ବେଳେ ଚାରିଚକିଆ ଗାଡ଼ି ପାଇଁ 5 ଲିଟର କିମ୍ବା 500 ଟଙ୍କା ସର୍ବାଧିକ ସୀମା ରହିଛି। ତୁଳସୀପୁରରୁ ନନ୍ଦନକାନନ ଓ ଚନ୍ଦକା ଜଙ୍ଗଲ ବଦଳିଲା ହରିଣଙ୍କ ଠିକଣା। କଟକ ତୁଳସୀପୁର ପାର୍କରୁ ହରିଣଙ୍କୁ ନନ୍ଦନକାନନ ଏବଂ ଚନ୍ଦକା ଜଙ୍ଗଲକୁ ସ୍ଥାନାନ୍ତର ପ୍ରକ୍ରିୟା ଆରମ୍ଭ ହୋଇଛି। ଅଧିକ ସଂଖ୍ୟାରେ ହରିଣ ରହିବା ପାଇଁ ତୁଳସୀପୁର ଉପଯୁକ୍ତ ପରିବେଶ ହୋଇନଥିବା ଦର୍ଶାଇ 2018 ନ୍ୟାସନାଲ ଜୁ ଅଥରିଟି ପାର୍କର ସ୍ୱୀକୃତି ରଦ୍ଦ କରିଥିଲା। ଏବେ ପର୍ଯ୍ୟାୟକ୍ରମେ ଏଠାରେ ଥିବା ସମସ୍ତ 296 ହରିଣକୁ ସ୍ଥାନାନ୍ତର ପ୍ରକ୍ରିୟା ଆରମ୍ଭ ହୋଇଥିବା କହିଛନ୍ତି ଏସିଏଫ୍। ଏଣିକି ଟ୍ରେନ୍ ଟିକେଟ୍ ବୁକିଂ ଆହୁରି ସହଜ ହେବ। ଖାଲି ଟ୍ରେନ୍ ଟିକେଟ୍ ବୁକିଂ ନୁହେଁ, ବରଂ ଟ୍ରେନ୍ ଟ୍ରାକ୍ ବି ସହଜ ହେବ। କେଉଁଠି ଟ୍ରେନ୍ ପହଞ୍ଚିଛି, କେଉଁ ଟ୍ରେନ୍ କେଉଁଆଡ଼େ ଯାଉଛି, କେଉଁ ଷ୍ଟେସନ ପରେ ଷ୍ଟପେଜ ରହିଛି, ଏସବୁ ତଥ୍ୟ ଯାହା ଜଣେ ଯାତ୍ରୀଙ୍କ ପାଇଁ ଜରୁରୀ, ଏବେ ଖୁବ୍ ସହଜରେ ହାତ ପାହାନ୍ତାରେ ମିଳିପାରିବ। କାରଣ ଆଇଆରସିଟିସି ପକ୍ଷରୁ ଲଞ୍ଚ ହେବାକୁ ଯାଉଛି ଏମିତି ଏକ ସୁପର ଆପ୍, ଯେଉଁଥିରେ ଏସବୁର ତଥ୍ୟ ଖୁବ୍ ସହଜରେ ଉପଲବ୍ଧ ହେବ। କୁହାଯାଉଛି, ଏହା ଯାତ୍ରୀଙ୍କ ପାଇଁ ପୂର୍ବ ଅପେକ୍ଷା ଅଧିକ ସେବା ଯୋଗାଇବ। ଯଦି ରୋଗୀଙ୍କର ପରିବାର ମନା କରନ୍ତି, ତେବେ ହସ୍ପିଟାଲ ଗୁରୁତର ଅସୁସ୍ଥ ରୋଗୀଙ୍କୁ ଆଇସିୟୁରେ ଭର୍ତ୍ତି କରିପାରିବେ ନାହିଁ। ଆଇସିୟୁରେ ଆଡମିସନ ସହ ଜଡ଼ିତ ନୂତନ ନିର୍ଦ୍ଦେଶାବଳୀରେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଏହି ସୂଚନା ଦେଇଛି। 24 ବିଶେଷଜ୍ଞ ଦ୍ୱାରା ପ୍ରସ୍ତୁତ ଏହି ନିର୍ଦ୍ଦେଶାବଳୀରେ ପରାମର୍ଶ ଦିଆଯାଇଛି, ଯଦି ଟର୍ମିନାଲ ରୋଗୀ କିମ୍ବା ରୋଗ ଆରୋଗ୍ୟ ହୋଇପାରିବ ନାହିଁ କିମ୍ବା ଚିକିତ୍ସା ଉପଲବ୍ଧ ନାହିଁ ଏବଂ ବିଶେଷ କରି ରୋଗୀ ବଞ୍ଚିବା କ୍ଷେତ୍ରରେ ବର୍ତ୍ତମାନର ଚିକିତ୍ସା କୌଣସି ପ୍ରଭାବ ପକାଇବ ନାହିଁ, ତେବେ ସେମାନଙ୍କୁ ଆଇସିୟୁରେ ରଖିବା ଅଦରକାର ଯତ୍ନ ଅଟେ। ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ସ୍ଥାୟୀ ବେଞ୍ଚ ଦାବିକୁ ନେଇ ଆସିଛି ବଡ଼ ଖବର।
ଦୀର୍ଘ ଦିନ ଧରି ଏହି ଦାବି ହୋଇଆସୁଛି। କିନ୍ତୁ ଏ ନେଇ ମନ୍ତବ୍ୟ ଦେଇ କଳ୍ପନା ଜଳ୍ପନାକୁ ଆହୁରି ବଢ଼ାଇ ଦେଇଛନ୍ତି କେନ୍ଦ୍ର ଆଇନ ମନ୍ତ୍ରୀ ଅର୍ଜୁନ ମେଘୱାଲ। ପଶ୍ଚିମ ଓଡ଼ିଶାରେ ହାଇକୋର୍ଟର ବେଞ୍ଚ ଆବଶ୍ୟକତା ନାହିଁ ବୋଲି କହିଛନ୍ତି ମେଘୱାଲ। ନୂଆବର୍ଷର ଆରମ୍ଭରୁ ଝାଡ଼ଖଣ୍ଡର ରାଜନୀତିରେ ଏକ ବଡ଼ ପରିବର୍ତ୍ତନ ହେବା ନେଇ ଚର୍ଚ୍ଚା ଜୋର ଧରିଛି। ରାଞ୍ଚି ଜମି ଦୁର୍ନୀତି ମାମଲାରେ ହାଜର ହେବାକୁ ହେମନ୍ତ ସୋରେନଙ୍କୁ ଇଡି 7 ସମନ ଜାରି କରିଛି। ହେଲେ ସେ ହାଜର ହେଉନଥିବାରୁ ଦଳର ବିଧାୟକ ସଫରାଜ ଅହମ୍ମଦ ଇସ୍ତଫା ଦେଇଥିବା କୁହାଯାଉଛି। ଜାପାନର ଟୋକିଓରେ ଅଳ୍ପକେ ବର୍ତ୍ତିଲେ 360 ଜଣ ଯାତ୍ରୀ ଏବଂ 7 ଜଣ କ୍ରୁ ମେମ୍ବର। ଟୋକିଓର ହେନେଦା ଏୟାରପୋର୍ଟରେ ଯାତ୍ରୀବାହୀ ବିମାନ ଉଡ଼ାଣ ଭରିବା ବେଳେ ରନୱେରେ ଠିଆ ହୋଇଥିବା ତଟରକ୍ଷୀ ବିମାନ ସହ ଘଷି ହୋଇଯାଇଥିଲା। ଫଳରେ ଯାତ୍ରୀବାହୀ ବିମାନରେ ନିଆଁ ଲାଗି ଯାଇଥିଲା। ତୁରନ୍ତ ବିମାନର ପାଇଲଟ ବିମାନକୁ ଅଟକାଇବା ପରେ ସମସ୍ତ ଯାତ୍ରୀଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଛି। କରୋନା ନୂଆ ଭାଇରସ ହେତୁ ଭାରତ ସମେତ ଅନେକ ଦେଶରେ ସଂକ୍ରମଣ ହାର ବୃଦ୍ଧି ପାଉଛି। ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଦ୍ୱାରା ପ୍ରକାଶିତ ତଥ୍ୟ ଅନୁଯାୟୀ ଗତ 24 ଘଣ୍ଟା ମଧ୍ୟରେ ଭାରତରେ 573ଟି ନୂଆ କରୋନା ରୋଗୀ ରିପୋର୍ଟ ହୋଇଛି ଏବଂ ସକ୍ରିୟ ରୋଗୀଙ୍କ ସଂଖ୍ୟା 4565 ରହିଛି। ଭାରତୀୟ ପ୍ରକାଶିତ ତଥ୍ୟ ଅନୁଯାୟୀ ଦେଶରେ କୋଭିଡ-19ର ନୂତନ ଭାରିଆଣ୍ଟ JN.1ର ମୋଟ 263 ମାମଲା ରିପୋର୍ଟ ହୋଇଛି। ସେଥିମଧ୍ୟରୁ ପ୍ରାୟ ଅଧା କେରଳର। କୋଭିଡ-19 ମାମଲା ସଂଖ୍ୟା ବୃଦ୍ଧି ଏବଂ ଦେଶରେ ମିଳୁଥିବା JN.1 ପ୍ରକାର ମଧ୍ୟରେ ନିରନ୍ତର ସଜାଗ ରହିବାକୁ କେନ୍ଦ୍ର, ରାଜ୍ୟ ତଥା କେନ୍ଦ୍ରଶାସିତ ଅଞ୍ଚଳଗୁଡ଼ିକୁ କୁହାଯାଇଛି। ଅମିତାଭ ବଚ୍ଚନ ପୁଣି ଥରେ ଚର୍ଚ୍ଚାର ଭିତରକୁ ଆସିଛନ୍ତି। ଇକୋନୋମିକ୍ ଟାଇମ୍ସ ଏବଂ ମନି କଣ୍ଟ୍ରୋଲ ରିପୋର୍ଟ ଅନୁଯାୟୀ ଅମିତାଭ ବଚ୍ଚନ ମୁମ୍ବାଇର ଓଶିୱାରା ଜିଲ୍ଲାରେ ଥିବା ତାଙ୍କର ଚାରୋଟି ବ୍ୟବସାୟିକ ସମ୍ପତ୍ତି ୱାର୍ଣ୍ଣର ମ୍ୟୁଜିକ୍ ଇଣ୍ଡିଆ ଲିମିଟେଡକୁ 5 ବର୍ଷ ପାଇଁ ଲିଜ୍ ଦେଇଛନ୍ତି। ଏହି ସମ୍ପତ୍ତି 10,000 ବର୍ଗଫୁଟ ଉପରେ ବିସ୍ତାର ହୋଇଛି। ସୁପରଷ୍ଟାର ଅଗଷ୍ଟ 2023ରେ ଏହି ଚାରୋଟି ସମ୍ପତ୍ତି କ୍ରୟ କରିଥିଲେ। ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆରେ ଜୁନିୟର ଆସିଷ୍ଟାଣ୍ଟ ଏବଂ ସିନିୟର ଆସିଷ୍ଟାଣ୍ଟ ପଦରେ ଭର୍ତ୍ତି ପାଇଁ ନୋଟିଫିକେସନ ଜାରି ରହିଛି। ଇଚ୍ଛୁକ ପ୍ରାର୍ଥୀ ଅଫିସିଆଲ ୱେବସାଇଟ୍ ଯାଇ ଆବେଦନ କରିପାରିବେ। ଏହି ଭର୍ତ୍ତି ପାଇଁ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇନାହିଁ। ଆବେଦନ ପ୍ରକ୍ରିୟା 10 ଜାନୁଆରୀ 2024ରୁ 10 ଫେବୃଆରୀ 2024 ମଧ୍ୟରେ ହେବ। ପରିଶେଷରେ ଆପଣମାନଙ୍କୁ ଅନୁରୋଧ, ଆପଣମାନଙ୍କର ସୁଚିନ୍ତିତ ମତାମତ କମେଣ୍ଟ ମାଧ୍ୟମରେ ଜଣାଇବା ସହିତ ନ୍ୟୁଜ୍ଟିକୁ ଲାଇକ୍ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ।